ଗାଧୋଇବାକୁ ଯାଇ କଟକ ମହାନଦୀରେ ବୁଡ଼ିଯାଇ ଏବେ ବି ନିଖୋଜ ଅଛନ୍ତି ୩ ଜଣ। ଗତକାଲି ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ରାତି ହେବାରୁ ଉଦ୍ଧାର କାର୍ଯ୍ୟ ସ୍ଥଗିତ ରହିଥିଲା। ଆଜି ସକାଳୁ ପୁଣି ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଅଗ୍ନିଶମ ବାହିନୀ ସମେତ ଓଡ୍ରାଫ୍ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଗତକାଲି ଅପରାହ୍ନରେ ଜୋବ୍ରା ଚାରିଘରିଆ ଅଞ୍ଚଳର ୭ ଜଣ ଜୋବ୍ରା ବ୍ୟାରେଜକୁ ଗାଧୋଇବାକୁ ଯାଇଥିଲେ। ସେମାନଙ୍କ ଭିତରୁ ଜଣକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ବି ୨ ଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜାଖୋଜି କରୁଛି ଉଦ୍ଧାରକାରୀ ଦଳ। ତେବେ ଉଦ୍ଧାରକାରୀ ଦଳ ୨ ଜଣଙ୍କୁ ଖୋଜାଖୋଜି କରୁଛି। ୩ ଜଣଙ୍କ ବୁଡ଼ିଯିବା ଘଟଣା, ଜଣଙ୍କର ମୃତଦେହ ମଧ୍ୟ ମିଳିଛି। ସକାଳୁ ଉଦ୍ଧାରକାରୀ ଦଳର ସର୍ଚ୍ଚ ଅପରେସନ ଜାରି ରହିଛି। ନିୟୋଜିତ ଅଛନ୍ତି ଅଗ୍ନିଶମ ଟିମ୍ ସହିତ ଓଡ୍ରାଫ୍ ଟିମ୍। ଗତକାଲି ଉଦ୍ଧାର ହୋଇଥିଲା ଜଣଙ୍କର ମୃତଦେହ। ପ୍ରଥମେ ଯେଉଁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା, ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗାଧୋଇବାକୁ ଯାଇଥିଲେ କଟକ ମହାନଦୀରେ ଏବଂ ସେଠି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୨ ଜଣଙ୍କର ବର୍ତ୍ତମାନ ସମୟରେ ପତ୍ତା ମିଳୁନି। ଅଜୟ ଦାସ ଆମ କଟକର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ସର୍ଚ୍ଚ ଅପରେସନ ପୁଣି ଥରେ ଆରମ୍ଭ ହୋଇଛି। କ'ଣ ଦେଖୁଛନ୍ତି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ? କାହିଁକି ଏପର୍ଯ୍ୟନ୍ତ ମିଳୁନାହିଁ ଶରୀର ବା ସେମାନଙ୍କର ପତ୍ତା, ବା କୋଉଠିକି ସେମାନେ ଭାସି ଯାଇଛନ୍ତି? କ'ଣ ସୂଚନା ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ଅବିନାଶ, ଗତକାଲି ଯେଉଁ ତିନୋଟି ପିଲା ଏଠୁ ନିଖୋଜ ହୋଇଥିଲେ, ଯଦି କହିବା ଠିକ୍, ଆମେ ଯେଉଁ ଜାଗାରେ ଜୋବ୍ରାର ଛିଡ଼ା ହେଇଛୁ ମହାନଦୀ କୂଳ, ସବୁବେଳେ ଗୋଟେ କଥା କୁହାଯାଏ ଯେ ମହାନଦୀର ଜୋବ୍ରାର ଏଇ ଘାଟରେ ପିଲାମାନେ କଲେଜ କୁହନ୍ତୁ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ପିଲାମାନେ ପଳେଇ ଆସନ୍ତି। ଏଇ ଯେଉଁ ପାର୍କ ପଛ ଯେଉଁଠି ରହିଛି, ଏ ପୁରା ଅଞ୍ଚଳ ବିପଦପୂର୍ଣ୍ଣ ଅଞ୍ଚଳ। ପିଲାମାନଙ୍କୁ ବାହାରେ ଗୋଟେ ଯଦିଓ ବୋର୍ଡ଼ ମରା ହେଇଛି, ପିଲାମାନେ ସାଧାରଣତଃ କଲେଜରୁ ପଳେଇ ଆସନ୍ତି, ଏଇ ଜାଗାରେ ଗାଧାଗାଧି କରନ୍ତି। କିନ୍ତୁ ଗୋଟେ ବିଶେଷ କଥା ହେଉଛି ଏଠିକୁ ଚୋରା ବାଲି ରହିଛି ନଦୀର, କାହିଁକିନା ବ୍ୟାରେଜ ତଳକୁ ଏ ଜାଗାଟି, ତେଣୁ ପିଲାମାନେ ଜାଣିପାରନ୍ତିନି, ସେଠି ନିଖୋଜ ହୁଅନ୍ତି ବା ଭାସିଯାଆନ୍ତି ବା ବୁଡ଼ିଯାଆନ୍ତି, ଏଭଳି ପରିସ୍ଥିତି ସୃଷ୍ଟି ହୁଏ। ଆପଣ ଗତକାଲି ଘଟଣା କଥା ପଚାରୁଛନ୍ତି, ଗୋଟିଏ ପିଲା ତ ଉଦ୍ଧାର ହେଇଥିଲା ମୃତ ଅବସ୍ଥାରେ, ଆଉ ଦୁଇଟି ପିଲା ଏପର୍ଯ୍ୟନ୍ତ ଉଦ୍ଧାର ହେଇନାହାନ୍ତି। ଏବଂ ମୁଁ ଯଦି ଆଜି କଥା କହିବି, ଏବେ ସର୍ଚ୍ଚ ଅପରେସନ୍ ଜଷ୍ଟ ଆରମ୍ଭ ହେବାକୁ ଯାଉଛି। 7ଟା ବେଳେ ଓଡ୍ରାଫ୍ ଟିମ୍ ଏବଂ ଫାୟାର ଟିମ୍ ଆସିଛି। ଯେଉଁ ପରିବାର ଲୋକ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଦୁଃଖରେ ଭାଙ୍ଗିଛନ୍ତି। ଜଣେ ସମ୍ପର୍କୀୟ ଅଛନ୍ତି, ତାଙ୍କୁ ଖାଲି ମୁଁ ପଚାରିବି, କାଲିଠୁ ପିଲାଟି ହଜିଛି, କେଉଁଭଳି ପରିସ୍ଥିତିରେ ସେ ଯାଇଥିଲା, ଦୁଇଟି ପିଲା ଯାଇଛନ୍ତି?
କାଲିଠି ଆଜ୍ଞା ଦେଖନ୍ତୁ, ପିଲାଟା ହଜିଛି। ଓଡ୍ରାଫ୍ ଟିମ୍ଟା ଟିକେ ଆସିବା, କାଲି ଆମକୁ କହିଥିଲେ କି ସକାଳେ ଆମେ 5ଟାରେ ପହଞ୍ଚିବୁ ଏବଂ 7ଟା ଟାଇମ୍ ହେଲାନି, ଲେକିନ୍ ବର୍ତ୍ତମାନ ବି ଆସିନାହାନ୍ତି। ଯେହେତୁ ଆପଣଙ୍କୁ ନ୍ୟୁଜ୍ ବାଲାକୁ ଧନ୍ୟବାଦ, ଆପଣ ଆସି ଶୀଘ୍ର ପହଞ୍ଚିଲେ, ସେମାନେ ଯେଉଁ ପହଞ୍ଚିଲେ ଆମକୁ ଦୁଃଖିତ।
ବର୍ତ୍ତମାନ କ'ଣ ଆଶା କରୁଛନ୍ତି? ଜଷ୍ଟ ଯଦିଓ ସେମାନେ ଏବେ ଆସିଛନ୍ତି, ଆପଣ ଆରମ୍ଭ କରିବେ, ଆପଣ କ'ଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ କି ମାନେ ଓଡ୍ରାଫ୍ ଟିମ୍ ଆସିକି ଶୀଘ୍ର ଆମକୁ ପିଲାକୁ ଉଦ୍ଧାର କରିକି ଦେଇଦିଅନ୍ତୁ, ଆମେ ଖୁସି ହେବୁ। ଆଉ ଯାହା ତ ହେବା କଥା ହେଇଗଲା, ଲେକିନ୍ ଆମେ ତ ଦୁଃଖିତ ହେଉଛୁ ପରିବାର। ଆଉ ସେ ପିଲାଟା ବହୁତ ପରିଶ୍ରମ ଆଉ ବହୁତ କାମ ଧନ୍ଦାରେ ସବୁଥିରେ ସେ ବହୁତ, ଆଉ ତାରି ପାଇଁ ଘରଟା ଚଳୁଥିଲା। ଆମେ ସରକାରକୁ ବି ଅଭିଯୋଗ କରିବୁ କି ତାଙ୍କୁ କିଛି ପରିବାର କିଛି ସାହାଯ୍ୟ କିଛି ହେଇଗଲେ ଆମେ ବି ଟିକେ ସରକାର ତରଫରୁ ବି ଖୁସି ହେବୁ।
ପରିବାରର ଲୋକ ସମସ୍ତେ ଏଠି ଅଛନ୍ତି, ନିଶ୍ଚିତ ଭାବରେ ଦୁଃଖ ପରିସ୍ଥିତି। କେଉଁଭଳି ପରିସ୍ଥିତିରେ ପିଲାମାନେ ଆସିଲେ, ଘରେ କିଛି ଖବର ନଥିଲା?
ଘରେ କହିଲେ କି ଆମେ ଆସୁଛୁ କରୁକି, ଆଉ ଯଦି ଫ୍ୟାମିଲିକୁ ଜଣେଇଥାନ୍ତେ କି ମାଆକୁ ଜଣେଇଥାନ୍ତେ, କଦାପି ତ ଆମେ କହିନଥାନ୍ତୁ କି ଯାଅ କରିକି।
ଆଜ୍ଞା ଅବିନାଶ, ସିଧା ସିଧା ପ୍ରତିକ୍ରିୟା ଦେଖାଉଥିଲୁ ଆମେ। ଏବଂ ଯଦି କହିବି, ମୁଁ ଦୂରରୁ ଖାଲି ଦେଖେଇବି ମହାନଦୀର ଯେଉଁ ବିସ୍ତୃତ ଅଞ୍ଚଳ, ଯେଉଁ ଅଞ୍ଚଳରେ ପିଲାମାନେ ନିଖୋଜ ହେଇକି ଅଛନ୍ତି। ଓଡ୍ରାଫ୍ ଟିମ୍ ମୁଖ୍ୟତଃ କାଲି ଏଇଟା ଅଞ୍ଚଳ ଗୁଡ଼ିକ ଖୋଜାଖୋଜି କରୁଥିଲା। ଆଜି ମଧ୍ୟ ସେମାନେ ଏଇ ସର୍ଚ୍ଚ ଅପରେସନ୍ ଏବେ ଆରମ୍ଭ କରିବେ। ପରିବାର ଲୋକଙ୍କର ପ୍ରତିକ୍ରିୟା ଥିଲା, ଆଜି ସେମାନେ ଆଶା କରୁଥିଲେ ଆଉ ଟିକେ ଶୀଘ୍ର ଆସିକି ଟିମ୍ ଖୋଜାଖୋଜି କରିବ, କିନ୍ତୁ ସେ ବର୍ତ୍ତମାନ ଟିମ୍ ଆସିକି ପହଞ୍ଚିଛି, ଖୋଜାଖୋଜି ଆରମ୍ଭ କରିବେ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଆସିଛନ୍ତି। କିନ୍ତୁ ପରିବାର ଲୋକଙ୍କର ସେଇ ଗୋଟିଏ ଦୁଃଖ ଯେ ଦୁଇଟି ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ଗୋଟିଏ ପିଲା କାଲି ମିଳିଥିଲା ମୃତଦେହ। କାରଣ ସମସ୍ତେ ସେଇ କଥାକୁ ଡିମାଣ୍ଡ କରୁଛନ୍ତି ଯେ ସରକାର ଏଇ ଅଞ୍ଚଳରେ ଆଟଲିଷ୍ଟ ଜୋବ୍ରାର ଏଇ ଯେଉଁ ଅଞ୍ଚଳରେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ସୁରକ୍ଷାକର୍ମୀ କୁହନ୍ତୁ, ଗାଇଡ଼ କୁହନ୍ତୁ, ଏମାନଙ୍କୁ ନିୟୋଜିତ କରନ୍ତୁ। କାରଣ ମହାନଦୀ ପ୍ରାୟ 140-45 କିଲୋମିଟର ଯଦି କହିବା ବିସ୍ତୃତ ଅଞ୍ଚଳ ଦେଇକି କଟକ ଜିଲ୍ଲାରେ ଯାଇଛି, ସବୁଆଡ଼େ ତ ଜଗେଇବା ସମ୍ଭବ ନୁହେଁ ସୁରକ୍ଷାକର୍ମୀଙ୍କୁ। କିନ୍ତୁ ଯେଉଁ ଜାଗାରେ ବିଶେଷ କରି ଶିକ୍ଷାନୁଷ୍ଠାନ ପିଲାମାନେ, ଯୁବପିଢ଼ି ଆସିକି ଗାଧଉଛନ୍ତି, ଅଜଣା ନଈକି ଜାଣିପାରୁନାହାନ୍ତି, ସେମାନେ ଏଠି ବୁଡ଼ିକି ସେମାନେ ମୃତ।
ଆହତ ହେଉଛନ୍ତି, ପରିବାର ଲୋକ ପାଇଁ ଗୋଟେ ବହୁତ ବଡ଼ ଚଡ଼କ ପଡ଼ିଲା ଭଳି ସ୍ଥିତି ଆସୁଛି। ତେଣୁ ଆଟଲିଷ୍ଟ ଏଇ ଅଞ୍ଚଳ ଗୁଡ଼ିକରେ ଖାଲି ଫଳକ ମାରିଲେ ଚଳିବ ନାହିଁ, ସୁରକ୍ଷା କର୍ମୀ ଆରମ୍ଭ କରନ୍ତୁ, ଗାଇଡ଼ କୁହନ୍ତୁ, ସମସ୍ତଙ୍କୁ ଯଦି ନିୟୋଜିତ କରାଯାଇପାରିବ ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ଘଟଣା ଘଟୁଛି ବାରମ୍ବାର ପ୍ରତି ବର୍ଷ 2 ବର୍ଷ ଅନ୍ତରରେ ନିଶ୍ଚିତ ଭାବରେ କମିବ ବୋଲି ଆଶା କରାଯାଉଛି। ଆମେ ଆଶା କରିବା ଅବିନାଶ, ସର୍ଚ୍ଚ ଅପରେସନ୍ ଆରମ୍ଭ ହେବାର ନିଶ୍ଚିତ ଭାବରେ କିଛି ସମୟ ପରେ ସଫଳତା ମିଳିବ ଏବଂ ଯେଉଁ ଦୁଇଟି ଡେଡ୍ ବଡି କୁହନ୍ତୁ ବା ଏତେ ସମୟ ହେଲା ପିଲା ଦୁଇଟି ନିଖୋଜ ହେଲେଣି, ତେଣୁ ସେମାନଙ୍କର ମୃତଦେହକୁ ନିଶ୍ଚିତ ଭାବରେ ଖୋଜିବାରେ ସକ୍ଷମ ହେବ ଓଡ୍ରାଫ୍ ଆଉ ଫାୟାର ଟିମ୍। ଅବିନାଶ।
ଧନ୍ୟବାଦ ଅଜୟ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଅଜୟ ଥିଲେ, ଚିତ୍ର ଦେଖାଉଥିଲେ ମହାନଦୀ କୂଳରୁ।